ଜାଣି ଖୁସି ହେବେ କି ଆଦିବାସୀ ମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଆଦି କର୍ମଯୋଗୀ ଅଭିଯାନ ନାମରେ ଏକ ଜନ ଆନ୍ଦୋଳନ ଚଳିତ ବର୍ଷ ଅଗଷ୍ଟ ମାସରୁ ଓଡ଼ିଶାର 22ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ଏହି ଜିଲ୍ଲାମାନଙ୍କ ଭିତରେ ଆମ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ ଅଛି। ଆମ ଜିଲ୍ଲାର ପାଞ୍ଚଟି ବ୍ଲକରେ 41ଟା ଗ୍ରାମ ପଞ୍ଚାୟତରେ 78ଟି ଆଦିବାସୀ ବହୁଳ ଗ୍ରାମ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଓ ଜନଜାତୀୟ ଗୌରବ ବର୍ଷ ପାଳନ ଅବସରରେ ଗତ ଅକ୍ଟୋବର 2 ତାରିଖରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଯୋଜନା ଆରମ୍ଭ କରାଯାଇଥିଲା। ଆଦି କର୍ମଯୋଗୀ ଅଭିଯାନ ଏହି ଯୋଜନାର ଏକ ପୂର୍ଣ୍ଣାଙ୍ଗ ସ୍ୱରୂପ। ଏହି ଅଭିଯାନ ଅଧୀନରେ ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଗ୍ରାମ ଉନ୍ନୟନ, ମହିଳା ଓ ଶିଶୁ ବିକାଶ, ଜଙ୍ଗଲ ଓ ପରିବେଶ ଓ ସର୍ବୋପରି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ସହଯୋଗିତାରେ ଆଦିବାସୀ ଗ୍ରାମମାନଙ୍କର ତୃଣମୂଳ ସ୍ତରରେ ପ୍ରଶାସନ ପହଞ୍ଚିବା ସହିତ ସମସ୍ତ ସରକାରୀ ଯୋଜନାର ପ୍ରଚାର ପ୍ରସାର, ଅତ୍ୟାବଶ୍ୟକ ସେବାର ଉପଲବ୍ଧତା ଓ ପ୍ରତ୍ୟେକ ଗ୍ରାମରେ 20 ଜଣ ଆଦିବାସୀ କ୍ୟାଡର ସୃଷ୍ଟି କରାଯିବ। ଏହି ଆଦିବାସୀ ସହଯୋଗୀ ଓ ଆଦି କର୍ମଯୋଗୀ ସରକାର ଓ ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ ଏକ ସେତୁ ସଦୃଶ କାର୍ଯ୍ୟ କରିବେ। ଏହି ସବୁ ଲକ୍ଷ୍ୟ ହାସିଲ ନିମନ୍ତେ ଗ୍ରାମମାନଙ୍କର ଏକ ସେବା କେନ୍ଦ୍ର ଚିହ୍ନଟ କରାଯାଇଛି। ସାଧାରଣ ଭାବରେ ସ୍ଥାନୀୟ ସ୍କୁଲ, କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡି କେନ୍ଦ୍ର ବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ସେବା କେନ୍ଦ୍ର କାର୍ଯ୍ୟ କରିବ। ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ପ୍ରଶିକ୍ଷଣ ପରେ ଏହି ଅଭିଯାନରେ ବିଭିନ୍ନ ବିଭାଗ ଓ ଯୋଜନା ଅନ୍ତର୍ଭୁକ୍ତ କରି ଚିହ୍ନିତ ଗ୍ରାମ ନିମନ୍ତେ ଏକ କାର୍ଯ୍ୟ ଖସଡ଼ା, ମାନେ ଭିଲେଜ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ ଆଉ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାନ୍ୱୟ କରାଯିବ। ଏଣୁ ଏହାର ବହୁଳ ପ୍ରଚାର ପ୍ରସାର ନିମନ୍ତେ ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ। ଧନ୍ୟବାଦ।